ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। କୋଣାର୍କ ପଦ୍ୟର ସଚି ରାଉତରାୟ। କି ସୁନ୍ଦର ଲେଖା! ମିନିଂ, ଅର୍ଥ କେତେ ମିନିଂଫୁଲ୍, କେତେ ଡିପ୍ ଥଟ୍। କୋଣାର୍କର ଏଇ ସୁନ୍ଦର ପଥରର କାରିଗରୀ ଭିତରେ କିଏ କ'ଣ ଦେଖିଛି, କିଏ ଏଠି ଗୋଟେ ରମ୍ୟ କଳାର ରୂପ ଦେଖିଛି ତ ଆଉ କାହାକୁ ଯେଉଁ ଲୋକମାନେ କାମ କରୁଥିଲେ, ଯେଉଁ ଜୀବନ ହାନି ହେଇଛି, ଯେଉଁ ପରିଶ୍ରମ ହେଇଛି, ସେଇ ଲୋକଙ୍କର କଷ୍ଟ, ସେଇ କଙ୍କାଳ, ଯେଉଁମାନେ କାମ କରି କରି କଙ୍କାଳ ପାଲଟି ଯାଇଛନ୍ତି, ଯେଉଁମାନେ କାମ କରି କରି ପାଷାଣର ସହିତ ମିଶି ଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କ ଦୁଃଖ କଷ୍ଟ ଦେଖାଯାଇଛି। ତ ସେଇଭଳି ଗୋଟେ ଜିନିଷକୁ ଆମେ ଯେଉଁ ନଜରରେ ଦେଖିବାକୁ ଚାହିଁବା, ଆମେ ସେଇ ନଜରରେ ଦେଖିପାରିବା। ଯଦି ସେଥିରେ ଆମେ ପଜିଟିଭିଟି ଦେଖିବାକୁ ଚାହିଁବା, ତାହେଲେ ଆମେ ପଜିଟିଭ୍ ଜିନିଷ ଦେଖିପାରିବା। ଯଦି ଆମେ ସେଥିରେ ନେଗେଟିଭିଟି ଦେଖିବାକୁ ଚାହିଁବା, ତାହେଲେ ଆମେ ସେଥିରେ ନେଗେଟିଭିଟି ଦେଖିବାକୁ ପାଇବା। ତ ଆଜିର ସମୟ ହିସାବରେ ଯାହା ମୋର ଚିନ୍ତାଧାରା, ତ ଆମକୁ ଗୋଟାଏ ଜିନିଷରେ ପଜିଟିଭ୍ ଦେଖିଲେ ହିଁ ଲାଭ ଅଛି। କାହିଁକିନା ଯାହା ହେଇଯାଇଛି ସେଇଟା ପାଷ୍ଟ, ସେ ନେଗେଟିଭକୁ ଆମକୁ ଦେଖିକି କିଛି ଫାଇଦା ନାହିଁ, ସେଇଟା ଅଲରେଡ଼ି ସରିଯାଇଛି। ତ ବର୍ତ୍ତମାନ ସେଇ ଜିନିଷରେ ଆମର ପଜିଟିଭ୍ କ'ଣ ଅଛି ଆଉ ସେଇ ଜିନିଷରେ ଆମ ଜାତି, ଆମ ଦେଶ, ଆମର ଲୋକମାନେ କେଉଁଭଳି ବେନିଫିଟ୍ ପାଇପାରିବେ, ସେଇ ଜିନିଷଟା ଆମେ ରାଦର ଚିନ୍ତା କରିବା ଦରକାର। ତ ଏଇ ଲାଇନ୍ଟା ସମ୍ପୂର୍ଣ୍ଣ ଭାବେ ପ୍ରଯୁଜ୍ୟ ହେଉଛି ଆମର ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ବର୍ତ୍ତମାନ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଧାରା ଦେଇକି, ଯେଉଁ ରାସ୍ତା ଦେଇକି ଗତି କରୁଛି, ବହୁତ ଗୋଟେ କ୍ରିଟିକାଲ ରାସ୍ତା। ବହୁତ କଷ୍ଟରେ, ବହୁତ କଷ୍ଟରେ ପୁଣି ସିନେମା ଇଣ୍ଡଷ୍ଟ୍ରିକୁ ଉଠାଇବା ପାଇଁ କିଛି ଲୋକ ବହୁତ ଚେଷ୍ଟା କରୁଛନ୍ତି। କିଛି ନିର୍ମାତା, କିଛି ନିର୍ଦ୍ଦେଶକ ପ୍ରତିଦିନ ଲାଗି ପଡ଼ିଛନ୍ତି। ପୁରୁଣା ଲୋକମାନେ ବସିଗଲେ, ପୁରୁଣା ନିର୍ମାତାମାନେ ବସିଗଲେ, ଆଉ ରିସ୍କ ନେଇକି ପଇସା ଖଟେଇବାକୁ ଚାହୁଁନାହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ନୂଆ କିଛି ଲୋକ ଆସି ରିସ୍କ ନେଇ କେଉଁଠୁ ପଇସା ଆରେଞ୍ଜ କରି ପଇସା ଖଟଉଛନ୍ତି, ସେତିକି ଲାଭ ବି ପାଉନାହାନ୍ତି। ହୁଏତ ଆଗାମୀ ଦିନରେ ଏହା ଫଳପ୍ରଦ ହେବ। ଆଜି ଆମେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖୁଛେ, ଏତେ ବର୍ଷର ଫିଲ୍ମ ଇଣ୍ଡଷ୍ଟ୍ରି, ପାଖାପାଖି 90 ବର୍ଷର ଫିଲ୍ମ ଇଣ୍ଡଷ୍ଟ୍ରି, ଏହା ଏମିତି ଦିନକରେ ହେଇନି। ଯେଉଁଟା 80-90 ବର୍ଷ ତଳେ ଆରମ୍ଭ ହେଇଥିଲା, ତାର ଫଳ ଆମେମାନେ ପାଉଥିଲେ 50-60 ବର୍ଷ ପରେ। ଆଉ ଯେଉଁ ଡିଫେମେସନ୍ ହେଇଯାଇଛି, ଯେଉଁ ନାଁ ଖରାପ ହେଇଯାଇଛି ସିନେମା ଇଣ୍ଡଷ୍ଟ୍ରିର, ତାର ଫଳ ଏବେ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ତ କିଛି ଲୋକ ଚେଷ୍ଟା କରି, ଅଦମ୍ୟ ଚେଷ୍ଟା କରି, ଅଦମ୍ୟ ଉତ୍ସାହର ସହିତ, ଅଦମ୍ୟ ସାହସର ସହିତ ପୁଣି ଯଦି ସିନେମା ତିଆରି କରିବେ, ତା ଭିତରୁ କିଛିଟା ସିନେମା ଚାଲିବ, ପୁଣି ସେ ପୁରୁଣା ଗୌରବ ଫେରି ପାଇବ। ନା କି ଆମେ ଗୋଡ଼ ଟାଣିବା କି ନା ଭାଇ, ତମେ ଏଇ ସିନେମା କଲ, ଏଇଟା ଖରାପ କରିଦେଲ, ତମେ ଏଇ ସିନେମା କଲ, ଏଇଟା ଖରାପ କରିଦେଲ, ତମକୁ ସିନେମା ତିଆରି କରି ଆସିନି, ଏ ସିନେମା ଏମିତି ହେବା ଉଚିତ ନୁହଁ, ଏଇଟା ଏମିତି ହେବା ଉଚିତ। କାହିଁକିନା କଣ୍ଟେଣ୍ଟ ନାହିଁ। କଣ୍ଟେଣ୍ଟ କେଉଁ ଗୋଟେ ଦୁଇଟା ଭଲ କଣ୍ଟେଣ୍ଟ ଆସିବ, ତ ବର୍ଷକରେ ସେଇ ଦୁଇଟା ହିଁ ସିନେମା ତିଆରି ହେବ। ତ ଗାଇଡ଼ କରିବା ଭଲ ଜିନିଷ। ଯେଉଁମାନେ ବି କିଛି ଲୋକ ଗାଇଡ଼ କରିବାକୁ ଚାହୁଁଛନ୍ତି କିମ୍ବା ସର୍ବସମ୍ମୁଖରେ ଆସି ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେମାନେ ଏଇ ଜିନିଷଟା ଚିନ୍ତା କରିବା ଦରକାର ଯେ ଆଜ୍ ଏ ହୋଲ୍ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି ଯେ ଆମେ ସିନେମା ଇଣ୍ଡଷ୍ଟ୍ରିକୁ କିମ୍ବା ଆମର ଓଡ଼ିଶାର ନାଁକୁ ଆମେ ଉପର ସ୍ତରରେ ପହଞ୍ଚେଇବା, ଗୋଟେ ସେଇ ଲେବୁଲରେ ପହଞ୍ଚେଇବା ଯେଉଁଟା ଆମେ ଚାହୁଁଛେ। ଆପଣଙ୍କର ଚିନ୍ତାଧାରା ବହୁତ ଭଲ। ଆପଣ ଯେଉଁଟା ଭାବିଛନ୍ତି, ବହୁତ ଭଲ କଥା ଭାବିଛନ୍ତି ମନୋଜ ମିଶ୍ର ସାର୍। କିନ୍ତୁ ଆପଣଙ୍କର ୱେ ଅଫ୍ ଆପ୍ରୋଚ୍ ନା ମୋତେ ଟିକେ ଠିକ୍ ଲାଗୁନି। ସେଥିପାଇଁ ଦୟାକରି ଆପଣ ଯଦି ସେଇଟା, ଆପଣ ଜଣେ ରେସ୍ପନ୍ସିବୁଲ୍ ପର୍ସନ୍ ହିସାବରେ, ଆପଣ ଜଣେ ପୁରୁଣା କଳାକାର ହିସାବରେ, ଜଣେ ରେସ୍ପେକ୍ଟେବୁଲ୍ ପର୍ସନ୍ ହିସାବରେ ଯଦି ଏଇ ଜିନିଷଟା ଟିକେ ଧ୍ୟାନ ଦିଅନ୍ତେ, ଏଇଟା ବହୁତ ଭଲ ହୁଅନ୍ତା। ନୂଆ ଲୋକମାନଙ୍କୁ ପ୍ରମୋଟ୍ କରିବା, ନୂଆ ଲୋକମାନଙ୍କୁ ସାହସ ଭରିଦେବା, ଏଇ ଯେଉଁ ଗୋଡ଼ଟଣା ଜିନିଷ ବନ୍ଦ କରିବା। ବିପକ୍ଷରେ କିଛି କହିବାର ଅଛି, ଆମେ ତାଙ୍କୁ ପର୍ସନାଲି କହିବା, ଆମେ ତାଙ୍କୁ ଅଲଗା ଭାବରେ କହିବା, ସର୍ବସମ୍ମୁଖରେ ନୁହଁ। ତାହେଲେ ମୋତେ ଲାଗୁଛି ଏଇଟା ବେଟର୍ ହେଇପାରିବ, ଭଲ ଉଦ୍ଦେଶ୍ୟରେ ହେଇପାରିବ ଏବଂ ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସାରା ଓଡ଼ିଶାକୁ କିଛି ଲାଭ ଦେଇପାରିବ। ନମସ୍କାର।